Audio Jungle.
ଘରୋଇ ଟେଷ୍ଟ ସିରିଜରେ ବିପର୍ଯ୍ୟୟଜନକ ପରାଜୟ ପରେ ଭାରତୀୟ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ଟେଷ୍ଟ ପ୍ରଶିକ୍ଷକ ଭାବରେ ବଦଳାଯିବା ବିଷୟରେ ବିଚାର କରୁଛି। ବାରମ୍ବାର ରିପୋର୍ଟ ପରେ ବିସିସିଆଇ ଏକ ବିବୃତ୍ତି ଜାରି କରିଛି। ବୋର୍ଡ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏହି ରିପୋର୍ଟକୁ ଖଣ୍ଡନ କରିଛନ୍ତି। ଗଣମାଧ୍ୟମର ରିପୋର୍ଟରେ ଦାବି କରାଯାଉଛି ଯେ ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଭାରତ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଘରୋଇ ସିରିଜରେ 0-2ରେ ଟେଷ୍ଟ ସିରିଜ କ୍ଲିନ୍ ସ୍ୱିପ୍ କରିବା ପରେ ଏହି ରିପୋର୍ଟ ଆସିଛି। ଗତବର୍ଷ ସେହି ପ୍ରଶିକ୍ଷକଙ୍କ ଅଧୀନରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 0-3ରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ଗଣମାଧ୍ୟମ ରିପୋର୍ଟ ଉପରେ ପ୍ରତିକ୍ରିୟା ନେଇ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା କହିଛନ୍ତି ଯେ ମୁଖ୍ୟ ପ୍ରଶାସକ ଗୌତମ ଗମ୍ଭୀରଙ୍କ ସମ୍ପର୍କରେ କୌଣସି ଯୋଜନା ନାହିଁ ବୋଲି ଗଣମାଧ୍ୟମରେ ଚାଲିଥିବା କଳ୍ପନା ଜଳ୍ପନା ସମ୍ପର୍କରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି। ବିସିସିଆଇ ସଚିବ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଗମ୍ଭୀରଙ୍କୁ ହଟାଇବା କିମ୍ବା ଭାରତ ପାଇଁ ନୂତନ ମୁଖ୍ୟ ପ୍ରଶିକ୍ଷକ ଆଣିବାର କୌଣସି ଯୋଜନା ନାହିଁ। ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଖବର। ଏହା କେବଳ ଅନୁମାନ ଉପରେ ଆଧାରିତ। କିଛି ପ୍ରତିଷ୍ଠିତ ଖବର ଏଜେନ୍ସି ମଧ୍ୟ ଏହି ଖବର ପ୍ରକାଶ କରୁଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ। ଲୋକମାନେ ଯାହା ଚାହିଁବେ ଭାବିପାରିବେ, କିନ୍ତୁ ବିସିସିଆଇ କୌଣସି ପଦକ୍ଷେପ ନେଇନାହିଁ।